ଦୁଃଖଦ ଅଭାବନୀୟ ଘଟଣା, ନିଆଁ ଲାଗି 10 ଶିଶୁ ଜୀବନ୍ତ ଦଗ୍ଧ। ଉତ୍ତରପ୍ରଦେଶ ଝାନ୍ସୀର ମହାରାଣୀ ଲକ୍ଷ୍ମୀବାଇ ମେଡିକାଲରେ ନିଆଁ ଲାଗି 10 ନବଜାତଙ୍କ ଜୀବନ ଯାଇଛି। ଅନେକ ଶିଶୁ ଗୁରୁତର ଆହତ ହୋଇଛନ୍ତି। ଅନେକ ଶିଶୁ ଗୁରୁତର ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା ମଧ୍ୟ କରାଯାଉଛି। 35ରୁ ଅଧିକ ଶିଶୁ ସୁରକ୍ଷିତ ଭାବେ ତାଙ୍କୁ ଉଦ୍ଧାର କରାଯାଇଛି ଏବଂ ଅଗ୍ନିକାଣ୍ଡର କାରଣ ଏବେ ଯାଏ ଜଣାପଡ଼ିନାହିଁ। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ସୂଚନା ଅନୁସାରେ ହସ୍ପିଟାଲ ଏନ୍ଆଇସିୟୁରେ ପ୍ରଥମେ ନିଆଁ ଲାଗିଥିଲା, ପରେ ଏହା ଅନ୍ୟ ସ୍ଥାନକୁ ବ୍ୟାପିଥିଲା। ଘଟଣାସ୍ଥଳରେ ପହଞ୍ଚି ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଥିଲା। କେମିତି ନିଆଁ ଲାଗିଲା ଜାଣିବାକୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଯୋଗୀ ସରକାର।
एनआईसीयू वार्ड, जिसमें नियोनेटल इंटेंसिव केयर यूनिट कहते हैं जिसे, उसमें आग लग गई और उस वक्त उसमें 49 बच्चे एडमिटेड थे। तो जैसे ही आग लगी तो हमारा जो सिस्टम है, हमारा जो स्टाफ है, वो उनके रेस्क्यू में लगा और बाद में पुलिस, सॉरी, बाद में फायर ब्रिगेड वगैरह भी आई और उसमें से हम लोगों ने 39 जो बच्चे थे उनको रेस्क्यू कर लिया और उसमें 10 बच्चे एक्सपायर हो गए।
ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପୂର୍ବତନ ଅଗ୍ନିଶମ ଅଧିକାରୀ ଭାବଗ୍ରାହୀ ଘଡ଼େଇ ଯୋଡ଼ି ହେଉଛନ୍ତି। ତ ଘଡ଼େଇ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଏଠାରେ କିଭଳି ଭାବରେ ଅଗ୍ନିକାଣ୍ଡ ଘଟିଥାଇପାରେ ବୋଲି ପ୍ରାଥମିକ ଭାବେ ଅନୁମାନ କରାଯାଇପାରେ?
ଆଜ୍ଞା ନମସ୍କାର। ଇଏ ଆମେ ପ୍ରାୟତଃ ବହୁତ ହସ୍ପିଟାଲରେ ଦେଖୁଛୁ, ବିଶେଷ କରି ତାଙ୍କର ମେନ୍ କାରଣ ହଉଛି ଇଲେକ୍ଟ୍ରିକାଲ ଡିଫେକ୍ଟ ଯୋଗୁଁ ହଉଛି ନିଆଁ ଲାଗିବାର କାରଣଟା। ଏଠି ତ ବର୍ତ୍ତମାନ ତାଙ୍କର ତଦନ୍ତ କମ୍ପ୍ଲିଟ ହେଇନି, କିନ୍ତୁ ଯାହା ଆମେ ନ୍ୟାସନାଲ ନ୍ୟୁଜରୁ ପାଉଥିଲୁ ଯେ ଇଲେକ୍ଟ୍ରିକାଲ ସର୍ଟ ସର୍କିଟ ଯୋଗୁଁ ସେଠି ନିଆଁ ଲାଗିଥିଲା। ଆଉ ମୁଖ୍ୟତଃ ତାଙ୍କର ଯୋଉ ମରିବାର ଇଏ ହଉଛି, ଯାହା ଆମେ ଦେଖୁଛୁ, ତାକୁ ନଉଥିଲୁ, ଆନାଲିସିସ୍ କରୁଥିଲୁ ରିପୋର୍ଟଟାକୁ, ଯେ ତାଙ୍କର ଗୋଟେ ଏକ୍ଜିଟ୍ ଗୋଟେ ଏଣ୍ଟ୍ରି, ଯୋଉଟା କି ଆମକୁ ଅସୁବିଧା ହବ ଯେତେବେଳେ କୌଣସି ଏମର୍ଜେନ୍ସି ପଡ଼ିଲା ଲୋକଙ୍କୁ ଉଦ୍ଧାର କରିବା ପାଇଁ। ସେମାନେ ଫାୟାର ସର୍ଭିସ ଦ୍ୱାରା ଉଦ୍ଧାର ହୁଅନ୍ତୁ କିମ୍ବା ପବ୍ଲିକ ଦ୍ୱାରା ଉଦ୍ଧାର ହୁଅନ୍ତୁ କିମ୍ବା ତାଙ୍କର ଷ୍ଟାଫ ସେମାନଙ୍କୁ ରେସ୍କ୍ୟୁ କରିକି ନିଅନ୍ତୁ, କିନ୍ତୁ ଗୋଟେ ଏଣ୍ଟ୍ରି ଗୋଟେ ଏକ୍ଜିଟ୍ରେ ଏତେ ଲୋକଙ୍କୁ ଉଦ୍ଧାର କରିବା ହସ୍ପିଟାଲ ଭିତରେ ସମ୍ଭବ ନୁହଁ। ତେଣୁ ସେଇଟା ହଉଛି ଗୋଟେ ମୁଖ୍ୟ କାରଣ। ଦ୍ୱିତୀୟ ହଉଛି ତାଙ୍କର ଯାହା ଦେଖୁଥିଲୁ ଯେ ଯୋଉ ପ୍ରକାର ଫାୟାର ସେଫ୍ଟି ସିଷ୍ଟମ ଅଛି ସେମାନେ ରଖିଛନ୍ତି, ତାଙ୍କର ଆଉ କାମ କଲାନି। ଅର୍ଥାତ ତାଙ୍କର ଯୋଉ ଆଲାର୍ମ ସିଷ୍ଟମ ହେଲା ଯେ ତୁରନ୍ତ ଏମର୍ଜେନ୍ସି ପଡ଼ିଲେ ସମସ୍ତଙ୍କୁ ଆଗ ସୂଚିତ କରାଯିବ ଯେ ବିଲ୍ଡିଂରେ ନିଆଁ ଲାଗିଛି, ସେଇଟା ବର୍ତ୍ତମାନ କାମ କଲାନି। ଏଠି କଣ ହଉଛି, ଏଇ ହସ୍ପିଟାଲ ହଉ ବା ବହୁତ ହସ୍ପିଟାଲ କେସରେ ଆମେ ଷ୍ଟଡି କରିକି ଦେଖିଛୁ, ସେମାନେ ସବୁ ଜିନିଷ ଲଗାଉଛନ୍ତି, ଫାୟାର ସାର୍ଟିଫିକେଟ ନଉଛନ୍ତି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଫାୟାର ସାର୍ଟିଫିକେଟ ନେଲା ପରେ ସେମାନେ ଟିକେ ହାଲକା ହେଇଯାଉଛନ୍ତି ଆଉ ତାଙ୍କୁ ମେଣ୍ଟେନ କରୁନାହାନ୍ତି। ପୁଣି ଯେତେବେଳେ ଫାୟାର ବାଲା ଯିବେ 2 ବର୍ଷ ପରେ ବା ଦେଢ ବର୍ଷ ପରେ, ତାଙ୍କର ରିନ୍ୟୁ କରିବା ଟାଇମ ଥିବ, ସେଇ ସମୟରେ ପୁଣି 5-10 ଦିନ ପୂର୍ବରୁ ସଜାଗ ହେଇଯାଉଛନ୍ତି, ତାକୁ ପୁଣି ମେଣ୍ଟେନ କରିଦଉଛନ୍ତି ବା ଠିକରେ ରଖୁଛନ୍ତି। ଫାୟାର ବାଲା ଆସିଲା ପରେ ତାକୁ ଆଉ ସେତେ ଗୁରୁତ୍ୱ ଦଉନାହାନ୍ତି। ଆଉ ଗୋଟେ ହସ୍ପିଟାଲ ଆମେ ଦେଖିଛୁ, ଆମର ଅଭିଜ୍ଞତା ଭିତରୁ ଆମେ ଦେଖିଛୁ ଯେ ସେମାନେ ସଫିସିଏଣ୍ଟ ଏକ୍ଜିଟ୍ ଥିବ, ବଟ୍ ଚୋରି ହେଇଯିବ। ସିକ୍ୟୁରିଟି ପଏଣ୍ଟ ଅଫ ଭ୍ୟୁରୁ ସବୁ ଏକ୍ଜିଟ୍ ଗୁଡ଼ିକ ବନ୍ଦ କରିଦେବେ, ତାଲା ମାରିକି ପକେଇଦେବେ, ଗୋଟିଏ ଏଣ୍ଟ୍ରି ଗୋଟିଏ ଏକ୍ଜିଟ୍ ଥିବ। ଆମେ ଯେତେବେଳେ ଯାଇକି ତାଙ୍କୁ ପଚାରୁ ଯେ ଫାୟାର ବାଲା ଇନ୍ସପେକ୍ସନ କଲାବେଳେ ଏଗୁଡ଼ା ସବୁ ଏକ୍ଜିଟ୍ ଖୋଲା ଥିଲା, ଆପଣ ତାଲା ମାରି ଦଉଛନ୍ତି କାହିଁକି? ନା ଆଜ୍ଞା, ଚୋରି ହେଇଯାଉଛି, ଡାକ୍ତରଙ୍କ ଷ୍ଟେଥୋ ନେଇଯାଉଛନ୍ତି, ଡାକ୍ତରଙ୍କ ମେସିନ ନେଇଯାଉଛନ୍ତି, ବାହାରୁ ଆସିକି ଚୋରି କରିଦଉଛନ୍ତି। ମୁଁ କହିଲି ସେଇଥିପାଇଁ ତ ଆପଣଙ୍କର ସିକ୍ୟୁରିଟି ରଖିଛନ୍ତି, ପ୍ରତି ଗେଟରେ ଏକ୍ଜିଟ୍ ଖୋଲା ରହିବ ଏବଂ ସିକ୍ୟୁରିଟି ରହିବେ, କିଛି ଚୋରି ହେବନି। କିନ୍ତୁ ସବୁ ଗୁଡ଼ା ଫାୟାର ଇନ୍ସପେକ୍ସନ ବେଳକୁ ଆପଣ ଖୋଲିକି ଦେଖୁଛନ୍ତି, କିନ୍ତୁ ଫାୟାର ବାଲା ପଳେଇଲା ପରେ ସବୁ ତାଲା ମାରି ଦଉଛନ୍ତି, ଗୋଟିଏ ଏଣ୍ଟ୍ରି ଗୋଟିଏ ଏକ୍ଜିଟ୍ ରହୁଛି। ଏଡେ ଏଡେ ବିଲ୍ଡିଂରେ ଏତେ ଏତେ ପେସେଣ୍ଟ ରହୁଛନ୍ତି, ସେଗୁଡ଼ା କୋଉ ବାଟେ ଉଦ୍ଧାର ହେବେ? ଆଉ ଗୋଟେ ପଏଣ୍ଟ ଆମେ ମାର୍କ କରୁଛୁ ତାଙ୍କର ଯେ ଯେତିକି ଚଉଡାର ରାସ୍ତା ରହିବା କଥା, ସପୋଜ ବାରଣ୍ଡାଟା ରହିବା 2.4 ମିଟର ରହିବା କଥା ହସ୍ପିଟାଲ ଗୁଡ଼ିକରେ, ଫାୟାର ବାଲା ଗଲାବେଳେ 2.4 ମିଟର ବାରଣ୍ଡା ଦେଖି ଦଉଛନ୍ତି, ଯେତେବେଳେ ଇନ୍ସପେକ୍ସନ ସରୁଛି ତା ଭିତରେ ବିଲିଂ କାଉଣ୍ଟର ଖୋଲି ଦଉଛନ୍ତି, ଟେବୁଲଟେ ପକେଇକି ରିସେପସନ କରୁଛନ୍ତି, ଟେବୁଲଟେ ପକେଇକି ସେ କଣ ଗୋଟେ ଖୋଲି ଦଉଛନ୍ତି, ଯୋଉଟା କି ବାରଣ୍ଡାଟା ସଂକୀର୍ଣ୍ଣ ହେଇଯାଉଛି। ହଠାତ୍ କେତେବେଳେ ଜରୁରତ ପଡିଲେ ସେଇ ବାଟ ଆଉ ଗୋଟେ ଷ୍ଟ୍ରେଚର ପାସ୍ କରିବ ନାହିଁ। ଦ୍ୱିତୀୟ କଥା ହଉଛି, ଏଇ ହସ୍ପିଟାଲରେ ଆମେ ଦେଖୁଥିଲୁ ଯେ ଯେତେବେଳେ ନିଆଁ ଲାଗିଲା, ମେଡିକାଲ ଷ୍ଟାଫ ଜଣେ ଦି ଜଣ ନର୍ସ ଛାଡିକି ସମସ୍ତେ ଛାଡିକି ପଳେଇଲେ। ତାର ମେନ୍ କାରଣ ହଉଛି ବାରମ୍ବାର ସେଠି ମକଡ୍ରିଲ କରିବା, ତାଙ୍କୁ ଫାୟାର ଉପରେ ଆୱାରନେସ୍ କରାଇବା, କରେଇଲେ ଷ୍ଟାଫ ମାନଙ୍କର ନିଆଁ ପ୍ରତି କନଫିଡେନ୍ସ ଗୋଟେ ବଢିବ। ଯେତେବେଳେ ସେମାନେ ନିଆଁକୁ ଜାଣିନାହାନ୍ତି, ନିଆଁର ଭୟାବହତା ଜାଣିନାହାନ୍ତି ବା ନିଆଁର କ୍ଷତି କଣ ଜାଣିନାହାନ୍ତି, କିଛି ଜାଣିନାହାନ୍ତି ବିଷୟରେ, କେବଳ ଯେ ସେମାନଙ୍କର ଆଶା ଯେ ଗୋଟେ ଫାୟାର ସାର୍ଟିଫିକେଟ ଆମର କାନ୍ଥରେ ଟଙ୍ଗେଇ ଦେଲେ ଆମର ସବୁ ଠିକ ହେଇଗଲା। ତେଣୁ ହଠାତ୍ ଯେତେବେଳେ ନିଆଁ ଲାଗୁଛି ବା କୌଣସି ଏମର୍ଜେନ୍ସି ଆସୁଛି, ଡକ୍ଟର ହଉ, ନର୍ସ ହଉ, ପାରାମେଡିକାଲ ଷ୍ଟାଫ ହଉ ବା ତାଙ୍କର ମ୍ୟାନେଜମେଣ୍ଟ ଷ୍ଟାଫ ହଉ, କାହାରି ସାହସ ରହୁନି ଯେ ସେଇ ସିଚୁଏସନରେ ଆମେ କି ପ୍ରକାର କୋପ୍ କରିବୁ। ତେଣୁ ସେମାନେ ଜାଗା ଛାଡିକି ହଠାତ୍ ପଳଉଛନ୍ତି। ତେଣୁ ଏଇ କନଫିଡେନ୍ସଟା ତାଙ୍କର ବଢିବ ବାରମ୍ବାର ଟ୍ରେନିଂ ଦେବା, ଆୱାରନେସ୍ ପ୍ରୋଗ୍ରାମ କରିବା, ନିଆଁଟା କାହିଁକି ବଢେ, କେମିତି ବଢେ, ନିଆଁର କଣ ଭୟାବହତା, ଏମାନେ ତାଙ୍କୁ କିଛି ନ ଶିଖି ଶିଖାଉନି। ତେଣୁ ସେମାନେ ଛାନିଆରେ ହସ୍ପିଟାଲ ଛାଡିକି ପଳଉଛନ୍ତି। ଏଇ କେସରେ ଯେତେବେଳେ 60 ଜଣ ବା 50 ଜଣ ଛୁଆ ଅଛନ୍ତି, ଆପଣ ଆଲାରାମ ଦିଅନ୍ତୁ ବା ନିଆଁ ଲାଗିଲା କୁହନ୍ତୁ, ଛୁଆ ଗୁଡା କୁଆଡେ ଯିବେ? ଛୁଆ ତ ଯାଇପାରିବେନି, ତାଙ୍କୁ ଜଣେ ଦରକାର। ପ୍ରତି ଛୁଆକୁ ଜଣେ ଜଣେ ନର୍ସ ହଉ ବା ତାଙ୍କ ଗାର୍ଡିଆନ ହଉ, ଯେହେତୁ ଏଟା ଆଇସିୟୁ ବା ଏନ୍ଆଇସିୟୁ କଣ କହୁଛନ୍ତି, ତେଣୁ ସେଠି ତ ପବ୍ଲିକ ପ୍ୟାରେଣ୍ଟସ ମାନଙ୍କୁ ଆଲାଉ ନାହିଁ।
ବିଲକୁଲ, ସେଠାରେ ଆଲାଉ ନାହିଁ ଏବଂ ସେମାନଙ୍କୁ ହିଁ ସଚେତନ ରହିବାର ଆବଶ୍ୟକତା ରହିଥିଲା, ଯାହାକି କି ଦେଖିବାକୁ ମିଳିନାହିଁ। ବର୍ତ୍ତମାନ ନିଆଁ ଲାଗିଛି ଏବଂ 10 ଜଣ ଶିଶୁଙ୍କର ମୃତ୍ୟୁ ବି ହୋଇଛି। ନବଜାତ ଶିଶୁ ସେମାନେ ରହିଥିଲେ ଏବଂ ଅନେକ ଗୁରୁତର ମଧ୍ୟ ରହିଛନ୍ତି ବର୍ତ୍ତମାନ। ଧନ୍ୟବାଦ ଆପଣଙ୍କୁ। ଭାବଗ୍ରାହୀ ଘଡ଼େଇ, ପୂର୍ବତନ ଅଗ୍ନିଶମ ଅଧିକାରୀ, ଆମ ସହ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।